ନମସ୍କାର, ରେଡ଼ିଓ ଚକଲେଟ 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଏକ୍ସେଲ ଆର୍.ଜେ. କୋମଲ ଏବଂ ଆର୍.ଜେ. କୋମଲ ଆପଣ ସମସ୍ତଙ୍କୁ ୱିଶ୍ କରୁଛି ହ୍ୟାପି ଇଣ୍ଟରନ୍ୟାସନାଲ ୱମେନ୍ସ ଡେ। ସମସ୍ତଙ୍କୁ ଆଜିର ଦିନର ଅଭିନନ୍ଦନ, ଶୁଭେଚ୍ଛା। ତ ରେଡ଼ିଓ ଚକଲେଟ ଯେମିତି ଜାଣିଛନ୍ତି, ସବୁବେଳେ କିଛି ନା କିଛି ଡିଫରେଣ୍ଟ ନେଇକି ଆସେ। ଆଜି ଆର୍.ଜେ. କୋମଲ ସହିତ ଅଛନ୍ତି ଜଣେ ଏମିତି ପର୍ସନାଲିଟି ଯାହାଙ୍କ କଲମରେ ଅଛି ସବୁ ପ୍ରକାର ଏକ୍ସପ୍ରେସନ୍। ସେ ହେଉଛନ୍ତି ସାସ୍ୱତୀ। ସାସ୍ୱତୀ ଯିଏ ହେଉଛନ୍ତି ଜଣେ ପୋଏଟ୍, ଜଣେ କବୟିତ୍ରୀ, ଲେଖିବାକୁ ପସନ୍ଦ କରନ୍ତି ଏବଂ ପରଫର୍ମ ବି କରନ୍ତି। ଆଜି ଆମ ସହିତ ଅଛନ୍ତି ଏବଂ ଆଜିର ଇଏ ଡେ ସ୍ପେଶାଲ, ମାନେ ୱମେନ୍ସ ଡେ ସ୍ପେଶାଲ ନେଇକି କିଛି ସୁନ୍ଦର କବିତା ବି ଲେଖିଛନ୍ତି। ତାଙ୍କ କବିତା ସବୁ ତ ଶୁଣିପାରିବାନି, ଟାଇମ୍ ହୁଏତ ଆମକୁ ଏତେ ପରମିଶନ ନ ଦେଇପାରେ, କିନ୍ତୁ ଏ ଲେଖାର ଗୋଟେ ଛୋଟିଆ ଝଲକଟେ ଶୁଣିପାରିବା, ରାଇଟ୍ ସାସ୍ୱତୀ?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାସ୍ୱତୀ ପ୍ରିୟଦର୍ଶିନୀ। ଯେହେତୁ ଓମେନ୍ସ ଡେ ସ୍ପେଶାଲରେ ମୁଁ କିଛିଟା କବିତା ଲେଖିଛି ନାରୀମାନଙ୍କ ଉପରେ ଆଣ୍ଡ ତାକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ନୂଆ ପ୍ରୟାସ। ଆରମ୍ଭ କରିବା। ମୋ କବିତାର ଶୀର୍ଷକ ହେଉଛି ସେ ସବୁ ସହିଯାଉଥିବା ସହନଶୀଳା ସର୍ବଂସହା ନାରୀଟି। ନାରୀ ସେ ସବୁ ସହିଯାଉଥିବା ସହନଶୀଳା ସର୍ବଂସହା ନାରୀଟି। ସେ ଗେହ୍ଲା ଝିଅଟି, ସୁନା ଭଉଣୀଟିଏ, ସୁଖ ଦୁଃଖର ବାନ୍ଧବୀଟିଏ। ପୁଣି ସେ ମା ରୂପରେ ଛୋଟ ବୀଜକୁ ନୂଆ ଜୀବରେ ରୂପ ଦିଏ। ସେ ଚଢ଼ିପାରେ ସମସ୍ତ ଗିରି ପର୍ବତ, ସେ ଉଡ଼ିପାରେ ସମଗ୍ର ମହାଜଗତ, ସେ ପାର କରିପାରେ ଉତ୍ତାଳ ଲହରୀଯୁକ୍ତ ସାତ ସିନ୍ଧୁର ଦରିଆକୁ। ପୁଣି ସେ ପୃଥିବୀ ପାର ହୋଇ ଯାଇପାରେ ଅନ୍ତରୀକ୍ଷ ଯାନରେ ଅନ୍ତରୀକ୍ଷ ବୁଲିବାକୁ। ସେ ଆବିଷ୍କାର କରେ ବିଜ୍ଞାନକୁ, ସେ ଶିକ୍ଷା ଦିଏ ଭାଷାର ଜ୍ଞାନକୁ ଓ କାକଳି ସ୍ୱରରେ ପାଠ କରେ ଗୀତା, ଭାଗବତ ଓ ପୁରାଣକୁ। ସେ ବାନ୍ଧି ରଖେ ଆମ ସଂସ୍କୃତିକୁ, ସେ ପୂଜା କରେ ଆମ ପରମ୍ପରାକୁ, ପୁଣି ବିଶ୍ୱ ଦରବାରରେ ପ୍ରସିଦ୍ଧ କରାଏ ଆମ କଳା, ଐତିହ୍ୟ ଓ ସ୍ଥାପତ୍ୟକୁ। ତାର ପ୍ରତ୍ୟେକ ନୂତନ ପ୍ରୟାସରେ ବନ୍ଧା ହୋଇଥାଏ ପରିହାସ, ଅପମାନ ଓ ପ୍ରତିବନ୍ଧକର ବେଢ଼ିଟିଏ, କିନ୍ତୁ ସେ ସବୁ ସହିଯାଉଥିବା, ସବୁ ବୁଝୁଥିବା ସହନଶୀଳା ସର୍ବଂସହା ନାରୀଟିଏ।
ବାह, ବହୁତ ହି ସୁନ୍ଦର ତୁମେ ଲେଖିଛ ଏବଂ ବହୁତ ବଢ଼ିଆ କରି ଡିସ୍କ୍ରାଇବ୍ କରିଛ। ସୋ ଲେଖା କେବେଠୁ ଆରମ୍ଭ କରିଛ?
ଲେଖା ମୁଁ ଛୋଟବେଳୁ ନାଇନ୍ଥ ଟେନ୍ଥରୁ ଟିକେ ଟିକେ ଲେଖା ଆରମ୍ଭ କଲି, କିନ୍ତୁ ମୁଁ ଯେତେବେଳେ +2 ମୋର ଷ୍ଟାର୍ଟ ହେଲା, ସେତେବେଳେ ମୁଁ ଟିକେ ଭଲସେ ଲେଖିବା ଆରମ୍ଭ କରୁଛି।
ତେବେ ୱିମେନ୍ ଏମ୍ପାୱାରମେଣ୍ଟକୁ ନେଇକି ଅନେକ ଗୁଡ଼ିଏ ଇସ୍ୟୁଜକୁ ନେଇକି ଆମେ ସବୁବେଳେ ଚର୍ଚ୍ଚା କରୁଛେ। ତୁମ ହିସାବରେ ଯଦି ତୁମକୁ ଚାନ୍ସ ମିଳନ୍ତା ନାରୀ ସଶକ୍ତିକରଣ ଯୋଉ ନାରୀ ଉପରେ ଆଉ କୋଉ କୋଉ ଟପିକକୁ ତୁମେ କଭର କରିବାକୁ ପସନ୍ଦ କରନ୍ତ?
ଦେଖନ୍ତୁ, ଏବେକାର ଆମେ ନ୍ୟୁଜ୍ ଖୋଲୁ, ପେପର ପଢ଼ୁ, ଯାହା ବି ହଉ, ସବୁବେଳେ ଗୋଟେ ଜିନିଷ ହେଉଛି ବଳାତ୍କାର। ଆଜିକାଲି ସବୁବେଳେ ଚାଲିଛି, ସେଇଟା ଗୋଟେ ମେଜର ଟପିକ୍ ଏବେ। ତ ଏଇ ଯେଉଁ ନାରୀ ନିର୍ଯାତନା ବହୁତ ପ୍ରକାରର ଅଛି। କିଏ ଯୌତୁକ ଜୁଇରେ ତାକୁ ଜାଳିକି ମାରି ଦେଉଛନ୍ତି ଯୌତୁକ ପାଇଁ, ତ କିଏ ବଳାତ୍କାର କରୁଛି, ତ କିଏ ତାଙ୍କର ଅଙ୍ଗ ନେଇକି ମାନେ ବିକି, କିଡ଼ନାପ୍ କରିକି ବିକି ବି ଦେଉଛନ୍ତି। ଏମିତି ବହୁତ ପ୍ରକାର ଟପିକ୍ ଅଛି। ଆଉ ଗୋଟେ ଥାଏ ନା ନାରୀମାନଙ୍କର ପ୍ରତିବନ୍ଧକ ଉପରେ କ'ଣ ସେମାନେ ଡେଲି ଲାଇଫ୍ରେ ଫେସେସ୍ କରୁଛନ୍ତି। ଯେହେତୁ ମୁଁ ଗୋଟେ ନାରୀ, ମୁଁ ମଧ୍ୟ ଜାଣିଛି। ତ ସେଇ ସବୁକୁ ନିଜେ ଅନୁଭବ କରିକି, ଚତୁଃପାର୍ଶ୍ୱରେ ନାରୀମାନଙ୍କର ସବୁ ଜିନିଷ ଦେଖିକି, ଯାହା ସବୁ ସୋସାଇଟିରେ ଅଛି, ତା ଉପରେ ଗୋଟେ କବିତା ମାଧ୍ୟମରେ ତାଙ୍କୁ ଅନୁଭବ କରିବାର ପ୍ରୟାସ।
ଶୁଣିବା ନିଶ୍ଚିତ ଆମେ କ'ଣ କ'ଣ ପ୍ରତିବନ୍ଧକକୁ ନେଇକି ଆପଣ ଲେଖିଛନ୍ତି।
ନିଶ୍ଚିନ୍ତ। ସୋ ତାର ନେକ୍ସଟ ପାର୍ଟ ମଧ୍ୟ ମୋର ଗୋଟେ ଅଛି ନାରୀମାନଙ୍କ ଉପରେ। କିଏ ଏସିଡ୍ ଫୋପାଡ଼ୁଛି, କିଏ ଏସିଡ୍ ଫୋପାଡ଼ୁଛି, ତ କିଏ ବଳାତ୍କାର କରୁଛି, କିଏ ବଧୂ ହତ୍ୟା କରୁଛି, ପୁଣି ଭ୍ରୂଣ ହତ୍ୟା କରୁଛି, ତ ଆଉ କିଏ ଯୌତୁକ ନିର୍ଯାତନା ଜୁଇରେ ନାରୀକୁ ଜିଅନ୍ତା ଜାଳି ଦେଉଛି। କିଏ ନାରୀକୁ ନାରାୟଣୀ କରି 9 ଦିନ ନବରାତ୍ରି ପାଳୁଛି, ପୁଣି ସେହି ନାରୀଙ୍କୁ ମଣିଷ ରୂପୀ ଅସୁର ନେଇ ନିଜ କାମବାସନା ମେଣ୍ଟାଉଛି। ତଥାପି ସେ ସବୁ ସହିଯାଉଛି, କାରଣ ସେ ସବୁ ସହିଯାଉଥିବା ସର୍ବଂସହା ସହନଶୀଳ ନାରୀଟିଏ। ସେ ଭୁଲିଥାଏ ଅନେକ କିଛି, ସେ ସହିଥାଏ ଅନେକ କିଛି। ଭବିଷ୍ୟତ ଯେବେ ଅଣ୍ଟା ଭିଡ଼େ ଅତୀତର ଦାୟିତ୍ୱକୁ ଓହ୍ଲେଇ ବର୍ତ୍ତମାନକୁ ଉପରକୁ ଉଠେଇବାକୁ, ତା ନୂଆ ସ୍ୱପ୍ନ ଯେବେ ମେଲାଣି ଦିଏ ସବୁ ପୁରୁଣା ସ୍ମୃତିକୁ, ଆଉ ବିଷାଦ, ପରିହାସ ଓ ପ୍ରତିବନ୍ଧକ ଯେବେ ପରିବର୍ତ୍ତନ ହୁଏ ଦୃଢ଼ ଆତ୍ମବିଶ୍ୱାସକୁ, ସେ ଭୁଲିଥାଏ ଅନେକ କିଛି, ସହିଥାଏ ଅନେକ କିଛି, ପୁଣି ଅନେକ କିଛି ଆରମ୍ଭ କରିବାକୁ।
ବାह ବାହ ବାହ! ସୋ ଏମିତି ହିଁ ସୁନ୍ଦର ସୁନ୍ଦର କବିତା ଆପଣ ଶୁଣିପାରିବେ। ସାସ୍ୱତୀ ବହୁତ ଜାଗାରେ ଓପେନ୍ ମାଇକ୍ ପରଫର୍ମାନ୍ସ ଦେଉଛନ୍ତି। ତୁମକୁ ଆଜିର ଦିନର ଅନେକ ଅନେକ ଅଭିନନ୍ଦନ। ତ ଆମର ଯେତେ ସବୁ ମହିଳା ଲିସନର୍ସ ଅଛନ୍ତି, ଯିଏ ଦେଖୁଛନ୍ତି, ତାଙ୍କ ପାଇଁ ତୁମେ କ'ଣ କହିବା ପାଇଁ ଚାହିଁବ?
ସେମାନେ ସମସ୍ତେ ହୋମ୍ ମିନିଷ୍ଟର। ଆକ୍ଚୁଆଲି ଯେଉଁମାନେ ମ୍ୟାରିଡ୍, ମୁଁ ସେମାନଙ୍କୁ କହିବି କି ସେମାନେ କେବଳ ହାଉସ୍ ୱାଇଫ୍ ନୁହନ୍ତି। ସେମାନଙ୍କୁ ଗୋଟିଏ ନା, ସେମାନେ ହେଉଛନ୍ତି ହୋମ୍ ମିନିଷ୍ଟର। ତାଙ୍କ ପାଇଁ ଘର, ତାଙ୍କ ପାଇଁ ବା ମୁଁ ଆଉ କ'ଣ କହିବି? ଆଣ୍ଡ ଆଉ ଗୋଟେ କଥା କହିବାକୁ ଚାହେଁ, ଯେଉଁ ଓମେନ୍ସ ଡେ ସ୍ପେଶାଲ ଆମେ ସମସ୍ତେ କହୁଛେ, ଦେଖନ୍ତୁ, ନାରୀମାନଙ୍କ ପାଇଁ ସବୁଦିନ ସ୍ପେଶାଲ ହେଇପାରିବ, ସେବେ ସ୍ପେଶାଲ ହେଇପାରିବ ଯେବେ କିଛି ନାହିଁ, ତାଙ୍କୁ ଟିକେ ସମ୍ମାନ, ଟିକେ କେୟାର ଆଉ ତାଙ୍କ ମନ କଥାକୁ ବୁଝିବାକୁ ପଡ଼ିବ ଆଉ ତାଙ୍କୁ ସମ୍ମାନ ଦେବାକୁ ପଡ଼ିବ। ସେବେ ନାରୀମାନଙ୍କ ପାଇଁ ପ୍ରତ୍ୟେକ ଦିନ ସ୍ପେଶାଲ ହେଇପାରିବ। କିନ୍ତୁ ଏଇ ଯେଉଁ ଆମେ ଓମେନ୍ସ ଡେ କହୁଛେ, ଏଇଟା ଯଦି ସବୁଦିନ ପାଳନ ହୁଅନ୍ତା ନା, ତାହେଲେ ବୋଧେ ଆମର ଯେତିକି ସବୁ ଚାଲିଛି ପ୍ରୋବ୍ଲେମ୍, ସେ ଖତମ ହେଇଯାନ୍ତା।
ଆଣ୍ଡ ସବୁଦିନ କେକ୍ ଖାଇବାକୁ ବି ମିଳନ୍ତା। ବହୁତ ବହୁତ ଧନ୍ୟବାଦ ଆସିଥିବାରୁ। ସମସ୍ତଙ୍କୁ ପୁଣି ଥରେ ହ୍ୟାପି ଓମେନ୍ସ ଡେ। ଯିବା ପୂର୍ବରୁ ଆମେ ଥରେ ଧୁମ୍ ମିଠା କହିବା ଏକାଠି।
ଓକେ।
ଶୁଣୁଥାନ୍ତୁ ରେଡ଼ିଓ ଚକଲେଟ 104 FM, feel କରୁଥାଅ ଧୁମ୍ ମିଠା।